ଏଠି ନା?
ହଁ।
ଦେଲୁ ଦେଲୁ, ଦେଖିବା, କ୍ୟାମେରାଟା ଦେ। ଦେଖ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ହେବାର ଅଛି, କାରଣ ଆମେମାନେ ଆସିଯାଇଛୁ ଏବେ ଗୋଟେ ରହସ୍ୟ ମନ୍ଦିରକୁ। ଦେଖେଇ ଦିଅ କ୍ୟାମେରାମ୍ୟାନ୍। ସେଇଟା ଆମର କ୍ୟାମେରାମ୍ୟାନ୍ ଯେଉଁ ଦେଖେଇଲେ, ସେଇଟା ଆମ ଗାଁର ଗୋଟେ ଛୋଟିଆ ମନ୍ଦିରଟେ, ଯାହାକି ଯେ ସେ ମନ୍ଦିରକୁ ରହସ୍ୟ ମନ୍ଦିର ବୋଲି କହୁଛନ୍ତି। ମତଲବ ଉଭାବନ ହେଇକି ଠାକୁର ବାହାରିଛନ୍ତି। ସେ ଜାଗାକୁ ଆମେ ଯିବା, ଦେଖିବା। ଆଉ ମୁଁ ଥରେ ଥରେ ଯାଇଛି, ମୋତେ ସେମିତି କିଛି ଲାଗିନି। ଆପଣମାନେ ଦେଖିବେ। ଚାଲ ଯିବା, ଆସ। ଆସ ଆସ, ଜଲ୍ଦି ଆସ। ଦେଖ, ଏଇଟା ଗୋଟେ କୂଅ ଟାଇପ୍ର ଖାଲ, ଯାହାକି ଯେ ମୁଁ ଜାଣିନି ଏଇ ବିଷୟରେ କିଛି। ଆସ, ଆଗକୁ ଆସ। ଚପଲଟା ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ। ଏଟା କୋଉଠି ବାହାରିଛି ଯେ ଠାକୁର କହୁଥିଲେ? ଏଠି ନା?
ହଁ।
ଦେଲୁ ଦେଲୁ, ଦେଖିବା, କ୍ୟାମେରାଟା ଦେ। ଦେଖ, କୋଉଠି ସେ ଯେଉଁ ଲିଙ୍ଗଟା ଦେଖାଯାଉଛି ସମସ୍ତଙ୍କୁ, ସେଇଟା ହିଁ ଛୋଟ ଲିଙ୍ଗ ଯେଉଁ ଦେଖାଯାଉଛି ମଝିରେ, ସେଇଟା ହିଁ ବାହାରିଛି ବୋଲି ସମସ୍ତେ କହୁଛନ୍ତି। ଆଉ ଏତେ ବି ମୁଁ ବି ଜାଣିନି। ଠାକୁରଙ୍କ ପାଖକୁ ଆସେ ସବୁବେଳେ। ଜୟ ଶିବ ଶମ୍ଭୁ। ଏଇଟା ପାହାଡ଼ଟା, ଏଇଟା ଗଛ, ବଡ଼ ଗଛ ଯାକ ସବୁ। ଏଇପଟେ ମେନ୍ ରୋଡ଼, ମେନ୍ ରୋଡ଼ ଏଇପଟେ ସବୁ ପାହାଡ଼ ଜଙ୍ଗଲ ଟାଇପ୍ର। ଏଇ ଉପରେ ଏଇପଟେ କ'ଣ ଯିବାକୁ ରାସ୍ତା ଅଛି ପାହାଡ଼ ଉପରକୁ ଅଛି ସେ ଗଛ ପାଖକୁ, କିନ୍ତୁ ଯିବାର ଅସମ୍ଭବ କଥା, ଯାଇପାରିବିନି, କାରଣ ବର୍ଷା ହେଉଛି ନା। ଧର, କାରଣ ମୁଁ ଯାଇପାରିଥାନ୍ତି ସେ ଉପରକୁ, ସେ ବରଗଛକୁ ମୁଁ ଯାଇପାରିବାର ନ ଯିବାର କାରଣ ହେଲା ମୁଁ ଏଠି ବର୍ଷା ହେଉଛି। ବର୍ଷା ଯୋଗୁରୁ ମୋତେ ଟିକେ ଭୟ ଭୟ ଲାଗୁଛି, ଆଉ ଟିକେ ଅନ୍ଧାର ଅନ୍ଧାର ଅଛି ବର୍ଷା ପାଗରେ, ସେଇ ଯୋଗୁରୁ ମୁଁ ଯାଇପାରୁନି। ଆଉ ଗୋଟେ ମନ୍ଦିରକୁ ଯିବା, ଚାଲ ଯିବା, ଯାଇକି ସେଇ ଜାଗାରେ ବୁଲାବୁଲି କରିବା। ସେ ଜାଗାରେ ବଢ଼ିଆ ଜାଗା ସେଇଠି, ମୋତେ ଲାଗୁଛି ଆଗକୁ ଆହୁରି ଡେଭଲପମେଣ୍ଟ ହେବ। ସେ ଜାଗାଟା ଭଲ ଲାଗିବ, ବୁଲିବା, ବୁଲାବୁଲି କରିକି ଆସିବା, ଚାଲ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଏବେ ଅଲରେଡ଼ି ଆସିସାରିଛୁ ସେଇ ମନ୍ଦିର ପାଖକୁ। ଦେଖ, ସେ ମନ୍ଦିର ଏଇ ଭିତରେ, ସେଇ ପାହାଡ଼ ପାଖରେ ଏକା ଅଛୁ ଆମେ। ଚାଲ ଯିବା, ସେ ମନ୍ଦିର ଦେଖିବା। ଏଇଟା ହେଇଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଚାଲ ମନ୍ଦିର ପଛପଟକୁ ଯିବା। ମନ୍ଦିରର ପଛପଟକୁ ଗୋଟେ ବଢ଼ିଆ ଭ୍ୟୁ ଜାଗା ଅଛି, ମତଲବ ଭୋଜି ଭୋଜି କରିବା ପାଇଁ, ମାନେ ମଜା, ଗୋଟେ ମଜା ଭଳିଆ ଜାଗା ଗୋଟେ ଅଛି। ଆସ ଦେଖିବା ସମସ୍ତେ। ଆଉ ଏ ମନ୍ଦିରରେ ପ୍ରାୟ ବଢ଼ିଆ ବଢ଼ିଆ ଜିନିଷ, ଖାଇବା ପିଇବା ଜିନିଷ, ମତଲବ ଫଳମୂଳ, ଆମ୍ବ, ମାନେ ପଣସ, ସବୁ ପ୍ରକାର ଜିନିଷ ହେଉଛି, ବୁଝିଲେ ନା? ଚାଲ ଆସ ଯିବା ଉପରକୁ। ଆଉ ମନ୍ଦିରର ଏଇଟା ହେଲା ଆମର ରେଷ୍ଟ ରୁମ୍।
ରେଷ୍ଟ ରୁମ୍, ଏଇଟା ହେଲା ମନ୍ଦିରର ରେଷ୍ଟ ରୁମ୍। ଆଉ ଏଇଟା ତ କ'ଣ କି ଗଛ? କାଜୁ ଗଛ, କାଜୁ ଗଛ। ଆସ ଉପରକୁ ଆସ। ଆରାମସେ ଆସ। ଏଇଟା ସେଇ ଜାଗା ଭୋଜି ଫୋଜି କରିବାକୁ, ମାନେ ସେ ଜାଗାଟା ଏତେ ସୁନ୍ଦର, ଏ ଜାଗାଟା ମସ୍ତ। ଯେତେବେଳେ ବି ମୋ ସାଙ୍ଗସାଥିମାନେ ଆସିବେ, ମୁଁ କହୁଛି, ଡାକୁଛି ସମସ୍ତଙ୍କୁ, ଆସ କେବେ ଏଇଠି ଗୋଟେ ଭୋଜି ଫୋଜି କରିବା, ଏନ୍ଜୟମେଣ୍ଟ କରିବା, ଆହୁରି ଫୁଲ୍ ଏନ୍ଜୟ କରିବା, ମାନେ ଯାହା କରିପାରିବ। ଆହୁରି ଏ ମନ୍ଦିରଟା ଶାନ୍ତି ପୁରା, ଗଛ ବୃଛ ଅଛି, ସବୁ ଅଛି, ପୁରା ଶାନ୍ତି ଲାଗୁଛି ଏରିଆଟା, ପୁରା ଶାନ୍ତି। ଆସ ଯିବା, ଆହୁରି ଉପରକୁ ଯିବା, କେତେ ବାଟ କାମ କ'ଣ ହେଇଛି, ଆଗକୁ କ'ଣ ହେଇଛି କ'ଣ ନାହିଁ, ସବୁ ଦେଖିବା, ଦେଖିକି ଆସିବା, ଚାଲ। ଗଛ ଯାକ କେଡ଼େ କେଡ଼େ ହେଇଛି ସବୁ। ଏଇପଟେ ଦେଖ ଗଛ ଯାକ। ଆହୁରି ଉପରକୁ ରାସ୍ତା ଅଛି, ଆହୁରି ଉପରକୁ ବି ରାସ୍ତା ହଉଛି। ଏ ସବୁ କାଜୁ ଗଛ, କାଜୁ ଗଛ ଯାକ।
ବେଶୀ ଉପରକୁ ଗଲେ ପାହାଡ଼।
ହଁ, ପାହାଡ଼ ବା। କେତେ ହେଇଗଲାଣି, ଆଗରୁ ବହୁତ କମ୍ ହେଇଥିଲା, ଏବେ ବହୁତ ଉପରକୁ ହେଲାଣି। ଆଉ ବହୁତ ସଫାସୁତୁରା ଏ ଜାଗାଟା। ଏଇଟା ଆମ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ବଢ଼ିଆ ଜାଗା, ମସ୍ତ ଜାଗା। ଥରେ କେବେ ବୁଲିବାକୁ ଆସ, ମୋ ସହିତ ଭେଟ କର, ବୁଲେଇବି, ମଜା କରିବି। ଆହୁରି ଆମ ଗାଁରେ ବଢ଼ିଆ ବଢ଼ିଆ ଏମିତି ଜାଗା ଅଛି, ଯିଏକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ହିଁ ଦେଖିପାରିବେ। ଆପଣମାନେ ପ୍ଲିଜ୍ ଆଗକୁ ଆସନ୍ତୁ, ଯିବା।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो।
ପାଣି ବ୍ୟବସ୍ଥା ବି ଏଠି ବହୁତ ବଢ଼ିଆ। ପାଣି ବ୍ୟବସ୍ଥା ଦେଖେଇ ଦିଅ ସେଠି। ପାଣି ବ୍ୟବସ୍ଥା ସବୁଠୁ ଭଲ, କିଛି ବି ଖରାପ ନାହିଁ ପାଣି ବ୍ୟବସ୍ଥା। ପାଣି ବ୍ୟବସ୍ଥା ପୁରା ନମ୍ବର ୱାନ୍। ଏଠି ଆମର ପାଣି ଅଭାବ ନାହିଁ କେବେ। ଆଉ ଉପରକୁ ଆସ, ଏଇଟା ତ ଏଣ୍ଡ, ଏଇଟା ସରିଲା। ଏଠି ସବୁ ବଡ଼ ବଡ଼ ମାନେ କାଜୁ ଗଛ, ଆରୁ ସବୁ ପ୍ରକାର ଗଛ, କୋଳି ଗଛ, ସବୁ ପ୍ରକାର ଗଛ ଅଛି ଏ ମନ୍ଦିରରେ। ଆଉ ବହୁତ ବଡ଼ ପାହାଡ଼ଟା। ଏପଟେ ରାସ୍ତା ନାହିଁ, ଆଗକୁ ରାସ୍ତା ହବ।
ଏପଟେ ରାସ୍ତା।
ଏବେ ଧୀରେ ଧୀରେ ରାସ୍ତା ହବ ଏଇପଟେ। ଆଉ କେବେ ପାଗ ଭଲ ଥିବ, ଯେତେବେଳେ କେବେ ପାଗ ଭଲ ଥିବ, ତିନି ଚାରି ଜଣଙ୍କୁ ଧରିକି ଆସିବି, ସେ ଉପରକୁ ଯିବି, ଦେଖିବା ସେଠି କ'ଣ ଅଛି। ମୁଁ ବି ଚାହୁଁଛି ସେ ଭିତରକୁ ଯିବା ପାଇଁ, ବୁଲିବା ପାଇଁ, ବୁଲାବୁଲି କରିବା, ଏନ୍ଜୟମେଣ୍ଟ କରିବା। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ। କାହିଁକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।